ଯିଏ ବି ଅଭିଯୋଗ କରୁଛି ଅଭିଯୁକ୍ତ ବିରୁଦ୍ଧରେ, ସେ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିକି ଦେଖିଲା ପରେ ଯଦି ଅଭିଯୁକ୍ତ ଏଗନେଷ୍ଟରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆସୁଛି, ତାର ଆଲିଗେସନ୍ ଅନୁସାରେ, ଅଭିଯୋଗକାରୀର ଆଲିଗେସନ୍ ଅନୁସାରେ ଯଦି କିଛି ଇନଗ୍ରିଡ଼ିଏଣ୍ଟସ୍ ଆସୁଛି, ତାହେଲେ ପୋଲିସ ତା ବିରୁଦ୍ଧରେ ଆକ୍ସନ୍ ନେଇପାରିବ। ଆଉ ଖାଲି ଅଭିଯୋଗ କରିଦେଇକି ଯେଉଁ ଦଳୀୟ ଅନ୍ୟ ସୋସିଆଲ ଆକ୍ଟିଭିଟିଜ୍ ଯେଉଁ ପଲିଟିକାଲ ଲୋକ ପୋଲିସ ବିରୁଦ୍ଧରେ ଦେଉଛନ୍ତି, ସରକାରଙ୍କ ବିରୁଦ୍ଧରେ ଦେଉଛନ୍ତି ଯେ କିଛି ଆକ୍ସନ୍ କରୁନାହାନ୍ତି, ଏ କରୁନାହାନ୍ତି। ଆକ୍ସନ୍ ହେବା ପାଇଁ, ଲିଗାଲ ଆକ୍ସନ୍ ପୋଲିସ କରିବା ପାଇଁ ଗୋଟିଏ ରାସ୍ତା ଦରକାର। ଅଭିଯୋଗ ଆଧାରରେ ସେ କରିବ। କୌଣସି ସୋସିଆଲ ଆକ୍ଟିଭିଟିଜ୍ ଅଭିଯୋଗ କରିଦେଲେ ସେଇଟା ହେଇପାରିବନି ଯେ କାହିଁକି କଲେନି, ଇଏ କଲେନି। ଯେପର୍ଯ୍ୟନ୍ତ ପୋଲିସ ତାର ତଦନ୍ତରେ ଅଭିଯୁକ୍ତ ବିରୁଦ୍ଧରେ କିଛି ଇନଗ୍ରେଡ଼ିଏଣ୍ଟସ୍ ନ ପାଇଛି, ସେ ପର୍ଯ୍ୟନ୍ତ ତାକୁ ସେ ଆରେଷ୍ଟ କରିପାରିବ ନାହିଁ।
ବିଜେପି ଯେଉଁ ଷ୍ଟାଇଲରେ ବର୍ତ୍ତମାନ ଆରମ୍ଭ କରିଛି, ଏ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଏ ଧରି ନିଅନ୍ତୁ ପରିହତ୍ୟା କୁହନ୍ତୁ କି ଏବେ ପାରଳାଖେମୁଣ୍ଡି ଡିଏଫ୍ଓର ସଂଶ୍ଳିଷ୍ଟ କଥା କୁହନ୍ତୁ, ଯାହା ଆଇନର ଗୋଟେ ସମୟସୀମା ଥାଏ। କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିବାର ଆରମ୍ଭ କରିଛି, ଗୋଟେ ସମୟସୀମା ରହୁଛି ଭାଇ। ସମୟସୀମା ଭିତରେ ସେମାନେ ପୁରା ଶେଷ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କାରଣ ଆମର ଆଇନ କହୁଛି, ଶାସ୍ତ୍ର କହୁଛି ଏବଂ ସମସ୍ତଙ୍କର ମନ କଥା ବି ତାହା ହିଁ କହୁଛି। କାରଣ ଜଣେ ନିର୍ଦ୍ଦୋଷ ଯେପରି ଦଣ୍ଡ ନ ପାଉ, ସେଇ ଫର୍ମୁଲାକୁ ଆପଣେଇ ସରକାର, ପ୍ରଶାସନ ଏବଂ ଯାହା ପୋଲିସ ପକ୍ଷ କୁହନ୍ତୁ କି କ୍ରାଇମବ୍ରାଞ୍ଚ, ଯେଉଁମାନେ ବି ତଦନ୍ତ କରୁଛନ୍ତି, ସେମାନଙ୍କୁ ଗୋଟେ ସମୟସୀମା ଥାଏ, ଗୋଟେ ଲିମିଟ୍ ଥାଏ ସବୁ ଜିନିଷରେ। ଚାର୍ଜସିଟ୍ କାହିଁକି 60 ଦିନରେ ଦେବେ, କାହିଁକି ନା ସମୟସୀମାକୁ ଡେଇଁ ତା ବିରୁଦ୍ଧରେ ସେ ସମୟସୀମା ନ ପୂରୁଣୁ ଏତେ ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ।
ଘଟଣା ଗୁଡ଼ିକ ଯେତେବେଳେ ନ୍ୟାୟାଳୟରେ ଅଛି ଏବଂ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ଗୋଟେ ନିର୍ଦ୍ଦେଶ ଥିବ ପୋଲିସ ବିଭାଗକୁ, ସେ ନିର୍ଦ୍ଦେଶ ସେ ସମୟସୀମା ଭିତରେ ନ ସରିବା ପୂର୍ବରୁ ଆମେ କୌଣସି ଲୋକ ତା ଭିତରେ ହସ୍ତକ୍ଷେପ କରିପାରିବା ନାହିଁ। ଦ୍ୱିତୀୟ କଥା, ଆମେ କିଭଳି ହସ୍ତକ୍ଷେପ କରିବା? ଯଦି ନ୍ୟାୟାଳୟଙ୍କର ଯେଉଁ ଆଦେଶ ଅଛି ତା ଉପରେ ଯଦି ଆମେ ଅସନ୍ତୁଷ୍ଟ ଅଛେ, ପକ୍ଷ ଯଦି ଅସନ୍ତୁଷ୍ଟ, ତାହେଲେ ସେ ତାଠୁ ଉଚ୍ଚ ନ୍ୟାୟାଳୟକୁ ଯାଇକରି ଏ ଅର୍ଡ଼ର ବିରୁଦ୍ଧରେ ସେମାନେ କେସ୍ ଫାଇଲ୍ କରିପାରିବେ ଏବଂ ଉଚ୍ଚ ନ୍ୟାୟାଳୟରୁ ମଧ୍ୟ ସେ ଆଦେଶ ବଦଳି ଯାଇପାରିବ। କିନ୍ତୁ ତା ଭିତରେ କୌଣସି ଲୋକ, ଆମେ ଯେତେବେଳେ ନ୍ୟାୟାଳୟ ହସ୍ତକ୍ଷେପ କରିଛନ୍ତି, ନ୍ୟାୟାଳୟଙ୍କର ଇଏ ନ ସରିବା ପର୍ଯ୍ୟନ୍ତ ଆମେ ତା ଭିତରେ କୌଣସି ଜାଗାରେ ହସ୍ତକ୍ଷେପ କରିପାରିବା ନାହିଁ।
ତେବେ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୈତିକ ରୁଟି ସେକା କ'ଣ କହୁଛନ୍ତି ଅନ୍ୟ ଦଳର ନେତା, ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ତଦନ୍ତ କିଛି ବାଟବଣା ନାହିଁ, ଆଇନ ତା ବାଟରେ ଯିବ। ଏଇ ଦିଗରେ ମୁଖ୍ୟମନ୍ତ୍ରୀ ଏଇ ମାନ୍ୟବର ନବୀନ ପଟ୍ଟନାୟକ ଆଜି ସମସ୍ତେ ୟାକୁ ସ୍ୱୀକାର କରିଛନ୍ତି ଯେ ସେ ଆଇନ ତା ବାଟରେ ଯିବ, ଆଇନ ପାଇଁ ସେଥିରେ ଆଉ ବାଟବଣା ହେବାର ପ୍ରଶ୍ନ ଉଠୁନାହିଁ।
ନିଶ୍ଚିତ ଭାବେ ସେମାନେ ତ ସେଇଆ ଚାହୁଁଛନ୍ତି। ଦେଖନ୍ତୁ, ବାସ୍ତବରେ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ ଏବଂ ବିନା ତଥ୍ୟରେ ସେ କେବଳ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ବିଷୟ ତାଙ୍କ ପାଖରେ ଭ୍ୟାଲିଡ଼ ଆର୍ଗୁମେଣ୍ଟ କିଛି ନାହିଁ। ତାପରେ ବି ସେମାନେ ମିଛଟାରେ ଗଣ୍ଡଗୋଳ କରିକିରି ଗୋଟେ ମିଡ଼ିଆରେ କେବଳ ଆସିବା ପାଇଁ ଚାହୁଁଛନ୍ତି, ଆଉ କିଛି ନାହିଁ। ନିଶ୍ଚିତ ଭାବେ ବାଟବଣା ହେବ, ନିଶ୍ଚିତ ଭାବେ ବାଟବଣା ହେବ ଏବଂ କେବଳ ମିଡ଼ିଆରେ ସେମାନେ ଆସିବେ, ଏଇଆ ହିଁ ହେବ ତାଙ୍କର ଲକ୍ଷ୍ୟ।
ତଦନ୍ତ ନିରପେକ୍ଷ ହେଉ ଏବଂ ସତ୍ୟ ଆବିଷ୍କୃତ ହେଉ ଆଉ ଅଭିଯୋଗକାରୀ ବା ପୀଡ଼ିତଙ୍କୁ ନ୍ୟାୟ ମିଳୁ, ଇଏ ତ ହେଲା ଆମର ବିଚାର ମାନେ ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ତେଣୁ ସେଟା ଯେମିତି ଅକ୍ଷତଚ୍ୟୁତ ନ ହେଉ, ସେଥିପାଇଁ କୁହାଯାଏ ଯେ ଯେପର୍ଯ୍ୟନ୍ତ ମାମଲା ବିଚାରାଧୀନ ଅଛି ସେ ପର୍ଯ୍ୟନ୍ତ ତା ଉପରେ ସାଧାରଣରେ ଟୀକା ଟିପ୍ପଣୀ କରାଯିବା ଉଚିତ ନୁହେଁ।
ପ୍ରଭାବିତ କରେ। ତଦନ୍ତ ତା ବାଟରେ ଯିବା ଉଚିତ। ପ୍ରେସ୍ ତାଙ୍କ କାମ କରିବେ, ସରକାରୀ ଦଳ ତାଙ୍କ କାମ କରିବେ, ବିରୋଧୀ ଦଳ ତାଙ୍କ କାମ କରିବେ। ସରକାର ଯଦି ସ୍ୱଚ୍ଛ, ସରକାର ଯଦି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚାହାନ୍ତି, ତାହେଲେ ସରକାର ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ ଏବଂ ଲୋକଙ୍କୁ ବି ସରକାର ଜଣେଇବେ ଯେ ଏଇଆ ଏଇଆ ଫଲ୍ଟ ଥିଲା ଏବଂ ଏଇଆ ଏଇଆ ଆମେ କରିଛୁ, ଏବଂ ଲୋକଙ୍କୁ ମଧ୍ୟ ସରକାର ଯାହା ଯାହା ଇନଭେଷ୍ଟିଗେସନ୍ ଦେବା ଦାୟିତ୍ୱ ତାଙ୍କର।
ଉଠେଇବୁ ଆମେ, କଡ଼ାକଡ଼ି କହିବୁ, ଆଇନ ତା ବାଟରେ ଚାଲୁ, କଡ଼ାକଡ଼ି ଇନକ୍ୱାରି କରାଯାଉ, ଯେ ଇନଭଲ୍ଭ ଦଣ୍ଡ ଦିଆଯାଉ।